ଦେଶ, ଜାତି ଓ ଭାଷାର ସ୍ଥିତି ପାଇଁ ସଂଘର୍ଷ, ପାଣି ପାଇଁ, ସୀମା ପାଇଁ ଓଡ଼ିଶା ସହ ଲଢ଼େଇର ଗୁରୁତ୍ୱ। ବଢ଼ିଛି ନାରୀ ଶିକ୍ଷା, ସ୍କୁଲ, କଲେଜ ଓ ରାଜନେତା ସହିତ ପତ୍ରପତ୍ରିକାମାନଙ୍କ ସଂଖ୍ୟା ଓ ଆୟୁଷ। ଅଭାବ ଅଛି ସମ୍ବେଦନା ସହିତ କର୍ତ୍ତବ୍ୟ ନିଷ୍ଠା। ମିଠା ବାଦଲ ପରି ତୁମ ଶ୍ମଶ୍ରୁ ମୁହାଣୁ ହସ, ପ୍ରବୋଧନ ଢାଳୁଥିବା ତୁମ ଲେଖନୀର ଧୀମତା। ବଢ଼ିଛି ଧନୀ ପାଟୁଆ ସ୍ୱାର୍ଥପର ଓଡ଼ିଆଙ୍କ ଲାଳସା। ବଦଳିଛି ଖାଦ୍ୟପେୟ, ବେଶଭୂଷା, ଶୋଷଣ, ଗୋଡ଼ଟଣା ଓ ଦେଶ ସେବାର ପରିଭାଷା। ଓଡ଼ିଆ ଓଡ଼ିଆ ଲାଗୁଥିବା ବ୍ୟବସାୟୀ ତଥା ପ୍ରବାସୀମାନଙ୍କ ଚାହାଣୀ ଓ ମୁଚୁକି ହସା। ଅଭାବ ଅଛି ତୁମ ତ୍ୟାଗ, ପ୍ରେରଣା ଓ ମାର୍ଗଦର୍ଶନ। ଅଭାବ ଅଛି ତୁମ ତ୍ୟାଗ, ପ୍ରେରଣା ଓ ମାର୍ଗଦର୍ଶନ, ଉତ୍ସର୍ଗିତ ଚେତନା, ହିନ୍ଦୁତ୍ୱ ସହିତ ଜାତୀୟତାର ପ୍ରକୃତ ବ୍ୟାଖ୍ୟା। ଏବେ ଗାଁକୁ ଗ୍ରାସୁଛି ରାଜରାସ୍ତା। ଏବେ ଗାଁକୁ ଗ୍ରାସୁଛି ରାଜରାସ୍ତା। ସହରମାନଙ୍କ ଲମ୍ବା ଛାଇର ମରିଚିକା। ସବୁ ଛକରେ ଅଛି ଗାନ୍ଧୀ ପ୍ରତିମୂର୍ତ୍ତିର ନୈରାଶ୍ୟ। ସବୁ ଛକରେ ଅଛି ଗାନ୍ଧୀ ପ୍ରତିମୂର୍ତ୍ତିର ନୈରାଶ୍ୟ। ବାରୁଦ ଗନ୍ଧରେ ଶୁଣୁଛି ସତ୍ୟାଗ୍ରହର ଖବର। ଶୁଭୁଛି ଅନାଦୃଷ୍ଟ ଅରଟ ଓ କୁଟୀର ଶିଳ୍ପର ମରଣାନ୍ତକ ଚିତ୍କାର। ଶୁଭୁଛି ଅନାଦୃଷ୍ଟ ଅରଟ ଓ କୁଟୀର ଶିଳ୍ପର ମରଣାନ୍ତକ ଚିତ୍କାର। ହଜିଛି ମାଗୁଣିମାନଙ୍କ ଶଗଡ଼। ହଜିଛି ମାଗୁଣିମାନଙ୍କ ଶଗଡ଼, ହଳ ଲଙ୍ଗଳଙ୍କ ଖବର, ନଈ ପଠାର କୁହୁକ, ନାଉରୀମାନଙ୍କ ଗୀତ। ବଦଳିଛି ଉତ୍କଳ ଜନନୀଙ୍କ ଠାଣିମାଣି। ବଦଳିଛି ଉତ୍କଳ ଜନନୀଙ୍କ ଠାଣିମାଣି, ସଂସ୍କୃତି, ସଂଗ୍ରାମ, ସମ୍ବର୍ଦ୍ଧନାର କାହାଣୀ।